ରାଜ୍ୟରେ ତିନିଟି କୋର୍ଟକୁ ବୋମା ଧମକ ପରେ ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହ ଅପରାଧୀଙ୍କୁ ଖୋଜିବାକୁ ମୋହନ ମାଝୀଙ୍କ ନିର୍ଦ୍ଦେଶ। ଗୃହ ସଚିବଙ୍କ ସୂଚନା, ତିନି ଜିଲ୍ଲାକୁ ଯିବେ ତିନି ବରିଷ୍ଠ ଅଧିକାରୀ। ପୁଲିସ ଡିଜି କହିଲେ, ଯାଞ୍ଚ ଚାଲିଛି, ଭୟଭୀତ ହେବାର କୌଣସି କାରଣ ନାହିଁ। ଶିକ୍ଷକଙ୍କ ପାଇଁ ଧାରଣାରେ ଛାତ୍ରଛାତ୍ରୀ। ବଲାଙ୍ଗୀର ବେଲପଡ଼ା ବ୍ଲକ ମାଟିଖାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ପିଲାଙ୍କ ରାସ୍ତାରୋକ। ଖପ୍ରାଖୋଲ ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍। ସ୍କୁଟି ଉପରେ ଚଢ଼ିଗଲା ହାଇୱା, ମହିଳା ଗୁରୁତର। ବାଲେଶ୍ୱର ଜଳେଶ୍ୱର ଥାନା ବେଲପାଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ପୁଲିସର ତଦନ୍ତ। 15 ବର୍ଷିୟା ନାବାଳିକାକୁ ଚାକିରି କରାଇଦେବା ନାଁରେ ଦୁଷ୍କର୍ମ ଅଭିଯୋଗ। ଚେନ୍ନାଇରୁ ଅଭିଯୁକ୍ତ ପ୍ରମୋଦ ନାୟକକୁ ଗିରଫ କଲା କଟକ ବିଡ଼ାନାସୀ ପୁଲିସ। ଗତ ଡିସେମ୍ବର 30ରେ ହୋଇଥିଲା ଥାନାରେ ଏତଲା। ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ। ବିଭିନ୍ନ ନଦୀ ନାଳରେ କୁମ୍ଭୀର ଗଣୁଛନ୍ତି 24ଟି ଟିମ୍। 3 ଦିନରେ ସରିବ ଗଣନା କାର୍ଯ୍ୟ। ସୋମବାର ଯାଏ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ପୁରୀ ଭକ୍ତ ନିବାସରେ ରହିବା ହେଲା ମହଙ୍ଗା। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସ ପାର୍କିଂ ଫି ବଢ଼ିଲା। 24 ଘଣ୍ଟିଆ ଚାରିଚକିଆ ଗାଡ଼ି ପାର୍କିଂ ଫି 500 ଟଙ୍କାକୁ ବୃଦ୍ଧି। ବଢୁଛି ଦୂଷିତ ପାନୀୟ ଜଳ ସମସ୍ୟା। ଇନ୍ଦୋର, ଗାନ୍ଧୀନଗର, ହାଇଦ୍ରାବାଦ ପରେ ଗ୍ରେଟର ନୋଏଡା। ଦୂଷିତ ପାଣି ପିଇ ବ୍ୟାପୁଛି ଝାଡ଼ା ବାନ୍ତି। ପରୀକ୍ଷା ପାଇଁ ପଠାଗଲା ନମୁନା। ପାଣି ଫୁଟାଇ ପିଇବାକୁ ଦିଆଗଲା ପରାମର୍ଶ। ଜାନୁଆରୀ 28ରୁ କେନ୍ଦ୍ରୀୟ ବଜେଟ୍, 29ରେ ଉପସ୍ଥାପିତ ହେବ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ। ଫେବୃଆରୀ 1 ତାରିଖରେ ଆସିବ ସାଧାରଣ ବଜେଟ୍। ରବିବାର ଥିଲେ ବି ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ବଡ଼ ପରିବର୍ତ୍ତନ। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଜାରି ହେଲା ସଂଶୋଧିତ ମାର୍ଗଦର୍ଶିକା। ପ୍ରକଳ୍ପ ଚୟନରେ ଗ୍ରାମସଭାକୁ ଦିଆଯାଇଛି ଗୁରୁତ୍ୱ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ରେକର୍ଡ ଭାଙ୍ଗିଲା ରାଜଧାନୀର ତାପମାତ୍ରା। ବୁଧବାର ରାତିରେ 9.4 ଡିଗ୍ରୀକୁ ଖସିଲା ପାରଦ। 1952 ମସିହା ଜାନୁଆରୀ ମାସର ରାତି ତାପମାତ୍ରା ସହ ହେଲା ସମାନ।